ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପାଇଁ ସ୍ୱତନ୍ତ୍ର ସ୍କିମ୍। 2021-22 ଶିକ୍ଷାବର୍ଷରେ ଦୁଇ ଟର୍ମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତି ଟର୍ମରେ 50% ଲେଖାଏଁ ସିଲାବସ୍, ଆଭ୍ୟନ୍ତରୀଣ ମୂଲ୍ୟାୟନ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କକୁ ଗୁରୁତ୍ୱ। ମହାରାଷ୍ଟ୍ରରେ ବଦଳିବ କି ସମୀକରଣ? ବିଜେପି ଓ ଶିବସେନା ନେତାଙ୍କ ମନ୍ତବ୍ୟ ପରେ ଜୋର ଧରିଲା ମେଣ୍ଟ ଚର୍ଚ୍ଚା। ସଞ୍ଜୟ ରାୱତ କହିଲେ, ଭାରତ ପାକିସ୍ତାନ ନୁହଁ, ରାଜନୈତିକ ବିଚାରଧାରା ଅଲଗା, କିନ୍ତୁ ବନ୍ଧୁତ୍ୱ ଅତୁଟ। ସମାନ କଥା କହିଥିଲେ ଫଡନାଭିସ୍। ଦେଶରେ କରୋନାର ସମ୍ଭାବ୍ୟ ଥାର୍ଡ ୱେଭ୍ କେବେ? ଅଗଷ୍ଟରେ ଆସିପାରେ, ସେପ୍ଟେମ୍ବରରେ ପିକ୍ ଛୁଇଁବ। ଏସ୍ବିଆଇ ରିସର୍ଚ୍ଚର ଆକଳନ। ଏପଟେ ଦୁଇ ଡୋଜ୍ କୋଭିସିଲ୍ଡ ନେଇଥିବା 16% ଲୋକଙ୍କଠାରେ ନାହିଁ ଆଣ୍ଟିବଡି। ବଦଳୁଛି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଆଭିମୁଖ୍ୟ। କହିଲେ, ହିନ୍ଦୁ ମୁସଲମାନ ଏକ, ସବୁ ଭାରତୀୟଙ୍କ ଡିଏନ୍ଏ ଏକ। ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ପ୍ରଖ୍ୟାତ ସମାଜସେବୀ ଷ୍ଟାନ୍ ସ୍ୱାମୀଙ୍କ 84 ବର୍ଷରେ ପରଲୋକ। ଜାମିନ ଆବେଦନର ଶୁଣାଣି ଭିତରେ ଆରପାରିକୁ ଗଲେ ଚାଲି। ମାଓବାଦୀଙ୍କ ସହ ସମ୍ପର୍କ ରଖିବା ଅଭିଯୋଗରେ ହୋଇଥିଲେ ଗିରଫ। ବଢୁଛି ଦିଦିଙ୍କ ଦମ୍। ହାତ ଛାଡ଼ି ଟିଏମ୍ସିରେ ମିଶିଲେ ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ। କହିଲେ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ବିଜେପି ଚାଲକୁ ପଣ୍ଡ କରିଥିଲେ ମମତା। ଏବଂ ଟୋକିଓରେ ତ୍ରିରଙ୍ଗା ଧରିବେ ମ୍ୟାରି କମ୍ ଓ ମନପ୍ରୀତ। ଉଦ୍ଘାଟନୀ ଉତ୍ସବରେ ହେବେ ଭାରତର ଧ୍ୱଜାବାହକ। ଉଦ୍ଯାପନୀ ଉତ୍ସବରେ ରେସଲର ବଜରଙ୍ଗ ପୁନିଆଙ୍କୁ ମିଳିବ ସୁଯୋଗ। ଭାରତୀୟ ଅଲିମ୍ପିକ ସଂଘର ଘୋଷଣା।